ଯାଜପୁର ଜିଲ୍ଲା ବ୍ୟାସନଗର ପାଖ ଦଳାଠାରେ ଦେଖିବାକୁ ମିଳିଛି ଜଳଛତ୍ର କାର୍ଯ୍ୟକ୍ରମ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ପଥଚାରୀ ଓ ବାଟୋଇ ଭାଇମାନଙ୍କ ପାଇଁ ଜଳଛତ୍ର ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ସହଯୋଗ କରିଛନ୍ତି ଆର କୁମାର ସାହୁ, ମନୋଜ ଶତପଥୀ, ପରଶୁରାମ ମଲ୍ଲିକ, କାବୁଲା ବଳ, ଟୁଲୁ ସାମଲ, କୁଶ ସାହୁ, ବାବୁଲି ଆଦି ସମସ୍ତ ସହଯୋଗରେ ଜଳଛତ୍ର କାର୍ଯ୍ୟକ୍ରମ ହୋଇପାରିଛି। ଯାଜପୁର ଜିଲ୍ଲା ବ୍ୟାସନଗର ପାଖ ଦଳାଠାରେ ଦେଖିବାକୁ ମିଳିଛି ଜଳଛତ୍ର କାର୍ଯ୍ୟକ୍ରମ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ପଥଚାରୀ ଓ ବାଟୋଇ ଭାଇମାନଙ୍କ ପାଇଁ ଜଳଛତ୍ର ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ସହଯୋଗ କରିଛନ୍ତି ଆର କୁମାର ସାହୁ, ମନୋଜ ଶତପଥୀ, ପରଶୁରାମ ମଲ୍ଲିକ, କାବୁଲା ବଳ, ଟୁଲୁ ସାମଲ, କୁଶ ସାହୁ, ବାବୁଲି ଆଦି ସମସ୍ତ ସହଯୋଗରେ ଜଳଛତ୍ର କାର୍ଯ୍ୟକ୍ରମ ହୋଇପାରିଛି।
ପତ୍ର ଆଜ୍ଞା ପଡ଼ୁଛି, ପୋଦିନା ପତ୍ର ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଲେମ୍ବୁ ପଡ଼ୁଛି ଆଉ ଗୋଲମରିଚ ପଡ଼ୁଛି। ଆଉ ଏସବୁ କୁଟା ହେଇକି ପଡ଼ିକି ଦିଆହେଉଛି। ଆଉ ସକାଳ 6ଟାରୁ ପାଣି ଫାଣି ସବୁ ଧରିକି ପାଣି ପଳେଇବ ତ, ତା ପୂର୍ବରୁ ପାଣି ଫାଣି ଟ୍ୟୁବୱେଲ୍ ପାଣି ଦେଉଛି।
ଘରୋଇ ଟ୍ୟୁବୱେଲ୍ ପାଣିରୁ।
ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କୁ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇଟା ଆପଣଙ୍କର ଜଳଛାୟା?
2ଟା ପର୍ଯ୍ୟନ୍ତ।
ପୁରା ନିଘୋଡ଼ 2ଟା ପର୍ଯ୍ୟନ୍ତ, ଦିନ ଦ୍ୱିପହର ପର୍ଯ୍ୟନ୍ତ ଚାଲିବ। କେତେ ଲୋକ ଦୈନିକ ଲୋକ ଏଠି ଆପଣ ଦେଖୁଛନ୍ତି ଯାହା ପିଇବାକୁ ପାଣି ଆସୁଛନ୍ତି ଆପଣଙ୍କ ପାଖରେ?
500-700 ଖଣ୍ଡ ଲୋକ।
ବାଟେ ଗୋଟେ ଯେହେତୁ ଏକ ଗୋଟେ ଏଇ ରାସ୍ତାଟି ହେଉଛି ଦଳା ଛକଟୁ ଏକା ଆପଣଙ୍କ ପଡ଼ୁଛି ପାଣିକୋଇଲି ପର୍ଯ୍ୟନ୍ତ, ଦୈନିକ ଏଠି ଶହ ଶହ ଲୋକ ଯାଉଛନ୍ତି। ପାଖରେ ଆମେ ଯାହା ଦେଖୁଛୁ ଏକ ନିମ ଗଛ ଅଛି ଗୋଟେ।
ନିମ୍ବ ଗଛଟା ଟିକେ ଥଣ୍ଡା ରହୁଛି।
ବାଟେ ଗୋଟେ ଆସୁଛନ୍ତି, ଠିଆ କରି ଗାଡ଼ିଟି ପାଣି ପିଇକି ଶାନ୍ତିରେ ଯାଉଛନ୍ତି। ଆଉ ଆପଣ ଟେଷ୍ଟ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏଥିରେ କ'ଣ ବିଭିନ୍ନ ପ୍ରକାର ଆପଣ ଯାହା ପକେଇଛନ୍ତି, ଲେମ୍ବୁ, ଧଣିଆ, ପୋଦିନା ପତ୍ର, ଏବେ ତ ବହୁତ ଟେଷ୍ଟ। ଆମେ ବି ନିଜେ ଅନୁଭବ କଲୁ, ଟେଷ୍ଟ ବହୁତ ଭଲ ଅଛି।